ମର୍ଣ୍ଣିଂ। ପୁଣି ଥରେ ଦଶମ ଶ୍ରେଣୀ ପିଲାମାନଙ୍କୁ ଅମ୍ଳ, କ୍ଷାର ଏବଂ ଲବଣ ଉପରେ ଧାରଣା ଦେବାକୁ ଯାଇ ଆଜି ଏକ ଭିଡ଼ିଓ ପ୍ରସ୍ତୁତ କଲି ଏବଂ ସେଇ ଭିଡ଼ିଓରେ ଗୁରୁତ୍ୱ ଦେଇଛି ମୁଁ ଅମ୍ଳ, କ୍ଷାର ସହିତ ଧାତୁର ଯେଉଁ ପ୍ରତିକ୍ରିୟା କରାଯାଇଥିଲା, ତାହାର ଧାତବ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, କ୍ଷାର ସହିତ ଧାତୁର ପ୍ରତିକ୍ରିୟା ଏବଂ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍। ବୁଝିହେଲା ପିଲେ? ତ ଗତ ଭିଡ଼ିଓରେ ଯେତିକି ପଢ଼ାଯାଇଥିଲା, ତାହା ଅମ୍ଳ କ୍ଷାରକୁ ଚିହ୍ନିବା ଏବଂ ଅମ୍ଳ କ୍ଷାରର ପ୍ରତିକ୍ରିୟା ଧାତୁ ସହିତ କରାଯାଇଥିଲା। ଆଜି କ୍ଷାରର ପ୍ରତିକ୍ରିୟା ଧାତୁ ସହିତ କ'ଣ ମିଳିବ, କେମିତି ଲବଣ ହାଇଡ୍ରୋଜେନ୍ ଗ୍ୟାସ୍ ରିଲିଜ୍ କରୁଛି। କାଲି ବି ମୁଁ ଗୋଟେ ଏକ୍ସପେରିମେଣ୍ଟ ଦେଖେଇଥିଲି ଯେ କେମିତି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଥିବ, ଆମେ ଜାଣିବା କେମିତି। ତାପରେ ଆଜି ମୁଁ ପୁରା ଏମ୍ଫାସିସ୍ ଦେଇଛି ଗୋଟିଏ ଜିନିଷରେ ଯେ ପ୍ରତିକ୍ରିୟା କଲାବେଳେ କେମିତି ଆମେ ଜାଣିପାରିବା, ତା'ର ସୂତ୍ରଟା କେମିତି ମନେ ରଖିବା ଯେ ଧାତୁ ସହିତ ଅମ୍ଳ ବା ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା ବା ଅମ୍ଳ ସହିତ ଧାତବ କାର୍ବୋନେଟ୍, ଅମ୍ଳ ସହିତ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ସେମିତି କ୍ଷାର ସହିତ ପ୍ରତିକ୍ରିୟା। ତାପରେ ଅମ୍ଳ କ୍ଷାର ପ୍ରତିକ୍ରିୟା କରି କିଭଳି ଲବଣ ଏବଂ ଜଳ ସୃଷ୍ଟି କରୁଛନ୍ତି ଏବଂ ଯାହାକୁ ଆମେ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କରେଇଛେ। ତ ଆଶା କରୁଛି ଭିଡ଼ିଓ ତୁମକୁ ପସନ୍ଦ ଲାଗିବ ଏବଂ ବୁଝିପାରୁଥିବ। ଯଦି କିଛି ନ ବୁଝିପାରୁଛ, ମୋତେ କମେଣ୍ଟ କର। ଆଉ ଦ୍ୱିତୀୟ କଥା ହେଉଛି କ'ଣ, ଏ ଭିଡ଼ିଓରେ ମୁଁ କିଛି ପେପର ସାଇମଲ୍ଟେନିୟସ୍ ପଠେଇଛି, ଆନ୍ସର୍ ପେପର, ଆକୁ ଦେଖିକି ବୁଝିକି ଚେଷ୍ଟା କର। ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଯେ କିଭଳି ଭାବରେ ରିଆକ୍ସନ୍ କ୍ଷାର ସହିତ ପ୍ରତିକ୍ରିୟା ଏବଂ ଧାତବ ଅକ୍ସାଇଡ୍ ଓ ଧାତବ ଅକ୍ସାଇଡ୍ ଗୁଡ଼ିକର ଅମ୍ଳୀୟ କ୍ଷାରୀୟ ପ୍ରକୃତି ଏବଂ pH ହେଲା। Thank you. Hello students, ଆରମ୍ଭ କରିବା ଯେଉଁ ଆମେ କାଲିଠୁ ଯେଉଁଠି ଛାଡ଼ିଥିଲେ ଯେ ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା। ତାପରେ ପରେ ଆମେ ଆରମ୍ଭ କରିବା ଆଜିର ଆଲୋଚନା ସେଇ ଅମ୍ଳ, କ୍ଷାର ଓ ଲବଣ, ୟାର ପାର୍ଟ 2, ସେକେଣ୍ଡ ପାର୍ଟ ଷ୍ଟାର୍ଟ କରିବା ହେଲା, ଯେଉଁଥିରେ 2 ନମ୍ବର ରିଆକ୍ସନରୁ ଆରମ୍ଭ କରିବା ଯେ କ୍ଷାର ସହ ଧାତୁର ପ୍ରତିକ୍ରିୟା, କ୍ଷାର ସହ ଧାତୁର ପ୍ରତିକ୍ରିୟା ହେଲା। ତ ଆମେ ଏଠି ପଢ଼ିବା ପିଲେ, କ୍ଷାର ଧାତୁ ସହ ପ୍ରତିକ୍ରିୟା କରି କ୍ଷାର ଯୁକ୍ତ ଧାତୁ କ'ଣ ଦେବ? ଯାହା ଅମ୍ଳରେ ଦେଇଥିଲା ସେଇ ଜିନିଷ ଦେବ, ତାମାନେ ଲବଣ ଯୁକ୍ତ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ବୁଝିପାରିଲ ପିଲେ? ମୁଁ ଗୋଟେ କ୍ଷାର ନେଲି, ମନେକର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ତା ଦେହରେ ମୁଁ ମିଶାଇଲି ଜିଙ୍କ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଜଳୀୟ ଦ୍ରବଣ, ଆକ୍ୱିୟସ୍ ସଲ୍ୟୁସନ୍, ଏବଂ ଜିଙ୍କର କଠିନ ସଲିଡ୍ ଜିଙ୍କ ନେଇଛି ହେଲା। ସେ କ'ଣ ଦେବ ନା Na2ZnO2, sodium zincate plus hydrogen gas। ଯେହେତୁ ଏ ରିଆକ୍ସନ୍ଟି ବାଲାନ୍ସ ହେଇନାହିଁ, ଡାହାଣ ପଟେ ଦୁଇଟି ସୋଡ଼ିୟମ୍ ଅଛି, ତେଣୁ ଏପଟେ ଦୁଇ ଗୁଣିଦେଲି। ଦୁଇ ଗୁଣିଦେଲା ପରେ ଟୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଇଗଲା, ସୋଡ଼ିୟମ୍ ଦୁଇଟା ହେଇଗଲା, ଜେଡ୍ ଏନ୍ ଗୋଟେ, O2 O2 ଅଛି, ହାଇଡ୍ରୋଜେନ୍ ଦୁଇଟା, ବାସ୍ ବର୍ତ୍ତମାନ ବାଲାନ୍ସ ହେଇଗଲା। ଆକୁ କହିପାରିବା ଉତ୍ପାଦରେ ସୋଡ଼ିୟମ୍ ଜିଙ୍କେଟ୍। ବୁଝିପାରିଲ ପିଲେ? ତାହେଲେ କ୍ଷାର ସହିତ ଧାତୁର ପ୍ରତିକ୍ରିୟାରେ ଲବଣ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ଇଏ ଗୋଟେ ଉଦାହରଣ କଲି। ଆଉ ଗୋଟେ ଉଦାହରଣ କରିବା। ବର୍ତ୍ତମାନ ମୁଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଧାତୁ ନେଲି ହେଲା। ବର୍ତ୍ତମାନ ଏଥିରେ କ'ଣ କରିବା? ତା ଦ୍ୱାରା ହାଇଡ୍ରୋକ୍ସାଇଡ଼୍ ମାନେ ଆଲୁମିନିୟମ ସହ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଦ୍ରବଣ ସହ ପ୍ରତିକ୍ରିୟା କରିବା। ତାହେଲେ ମୁଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ କ'ଣ କଲି ହେଲା, ଆଲୁମିନିୟମ ମିଶାଇଲି ତାର ଜଳୀୟ ଦ୍ରବଣ। ଯେହେତୁ ଆଲୁମିନିୟମ ମିଶାଗଲା ଏଠି ଜଳୀୟ ଦ୍ରବଣ, ଏଠି ବର୍ତ୍ତମାନ ପ୍ରଡ଼କ୍ଟ ଆସିବ କ'ଣ? ସୋଡ଼ିୟମ୍ ଏଲୁମିନେଟ୍, NaAlO2 ହେଲା। ଯେହେତୁ ଏଇଟା ବାଲାନ୍ସ ହେଉଛି 2Na, ଏଠି ଟୁ ଇଣ୍ଟୁ କରିଦେବା, 2H2 କରିବା, ହାଇଡ୍ରୋଜେନ୍ ଗ୍ୟାସ୍ ରିଲିଜ୍ କରିବ। ୟା ନାଁ ହେଲା ସୋଡ଼ିୟମ୍ ଏଲୁମିନେଟ୍, ଏଲୁମିନେଟ୍ ହେଲା ପିଲେ। ତାହେଲେ ଏଇ ଯେଉଁ ଜିନିଷଟା ଆଲୋଚନା ହେଲା, ଇଏ ହେଲା କ୍ଷାର ସହ ଧାତୁର ପ୍ରତିକ୍ରିୟା। ବର୍ତ୍ତମାନ ଆଲୋଚନା କରିବା ଯେ ଅମ୍ଳର ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ କ'ଣ ପ୍ରତିକ୍ରିୟା କରେ। ଇଏ ହେଉଛି reaction number 3, page number 2 ହେଲା। ତାହେଲେ 3 ନମ୍ବର ରିଆକ୍ସନ୍ କ'ଣ ପଢ଼ିବା ପିଲେ, ଯେ ଅମ୍ଳ ସହ ଅମ୍ଳର ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ମାନେ ଅମ୍ଳ ସହ ଧାତବ କାର୍ବୋନେଟ୍ ହେଲା ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ଅମ୍ଳ ସହ ଏ ଦୁଇଟା ପ୍ରତିକ୍ରିୟା କରିବା। ବର୍ତ୍ତମାନ ପ୍ରଥମେ କରିବା ଅମ୍ଳ ସହ ଧାତବ କାର୍ବୋନେଟ୍ରେ କ'ଣ ପ୍ରତିକ୍ରିୟା କରେ। ମୁଁ ଲେଖୁଛି ଏଠି, ପ୍ରଥମ ଡେଫିନେସନ୍ ମନେ ରଖ। ଅମ୍ଳ ଧାତବ କାର୍ବୋନେଟ୍ ସହ ପ୍ରତିକ୍ରିୟା କଲେ ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରେ। ଅମ୍ଳ ଧାତବ କାର୍ବୋନେଟ୍ ସହ ପ୍ରତିକ୍ରିୟା କଲେ ଲବଣ, ଜଳ, ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରେ। ବୁଝିଗଲା? ତାହେଲେ ଏଠି ଆମେ ନେବା କେମିତି ଉଦାହରଣ ନେଇକି କରିପାରିବା, ବୁଝିପାରିଲ ପିଲେ? ଗୋଟେ ଅମ୍ଳ ନେବା, ତା ସହିତ ଧାତବ କାର୍ବୋନେଟ୍ ସହିତ ପ୍ରତିକ୍ରିୟା କରିବା। ଧରାଯାଉ ମୁଁ ଗୋଟେ ଅମ୍ଳ ନେଲି ବା ଏସିଡ଼୍, ହାଇଡ୍ରୋକ୍ଲୋରିକ୍ ଅମ୍ଳ, ଏଥିରେ ମୁଁ ମିଶାଇଲି ଧାତବ କାର୍ବୋନେଟ୍ ହେଲା, ଯେଉଁଟାକି ଆସିଲା Na2CO3, ଧାତବ କାର୍ବୋନେଟ୍ ବା ତାକୁ କହିପାରିବା ସୋଡ଼ିୟମ୍ କାର୍ବୋନେଟ୍ ହେଲା। Na2CO3, sodium କାର୍ବୋନେଟ୍ର ପ୍ରତିକ୍ରିୟା କଲେ କ'ଣ ଦେବ ନା ଲବଣ NaCl plus H2O plus CO2। ବର୍ତ୍ତମାନ ଦେଖିବା ଇଏ ବାଲାନ୍ସ ହେଇଛି କି ନାହିଁ। ଯେହେତୁ ଏଠି 2 ସୋଡ଼ିୟମ୍, ତେଣୁ ଏଠି 2 ଇଣ୍ଟୁ କରିଦେବା। HClରେ 2 ଇଣ୍ଟୁ କରିବାକୁ ପଡ଼ିବ, କାରଣ ଡାହାଣ ପଟେ H2O ଅଛି, 2 ଇଣ୍ଟୁ କରିଦେଲି। ହେଲା ପିଲେ? ତାହେଲେ ଏଇଟା ଆସିଲା ଆକ୍ୱେସ୍ ସଲ୍ୟୁସନ୍ ହେଲା। Na2CO3 ଇଏ ହେଲା କଠିନ। ବର୍ତ୍ତମାନ ସୋଡ଼ିୟମ୍ କ୍ଲୋରାଇଡ଼୍ର ଆକୁ ଜଳୀୟ ଦ୍ରବଣ ଦେବ, ଇଏ ଗୋଟେ ଲିକ୍ୱିଡ଼ ଦେଲା, ଇଏ ହେଲା ଗ୍ୟାସ୍। ତାମାନେ ଏଇ ଯେଉଁ ପ୍ରତିକ୍ରିୟାଟା ଆସିଲା, ୟା ନାଁ ଆସିଲା ସୋଡ଼ିୟମ୍ କାର୍ବୋନେଟ୍ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ୍ କାର୍ବୋନେଟ୍, ଇଏ ଆସିଲା ହାଇଡ୍ରୋକ୍ଲୋରିକ୍ ଅମ୍ଳ ବା ହାଇଡ୍ରୋକ୍ଲୋରିକ୍ ଏସିଡ୍, ହାଇଡ୍ରୋକ୍ଲୋରିକ୍ ଅମ୍ଳ, ଲବଣାମ୍ଳ ଯେଉଁଟା କୁହାଯିବ, ହାଇଡ୍ରୋକ୍ଲୋରିକ୍ ଅମ୍ଳ। ଇଏ ଆସିଲା ସୋଡ଼ିୟମ୍ କ୍ଲୋରାଇଡ଼୍, ସୋଡ଼ିୟମ୍ କ୍ଲୋରାଇଡ଼୍, ଜଳ, ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କଲା। ବୁଝିପାରିଲ ପିଲେ? ତାହେଲେ ବର୍ତ୍ତମାନ ଆମେ ପରବର୍ତ୍ତୀ ରିଆକ୍ସନ୍ କରିବା ଯେ ଏଇ ଅମ୍ଳ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ପ୍ରତିକ୍ରିୟା କଲେ କ'ଣ ଦେଉଛି। ଥାର୍ଡ଼ ପେଜ୍, ସେମ୍ ଜିନିଷ ଦେବ ପିଲେ, ଲବଣ, ଜଳ, ଅଙ୍ଗାରକାମ୍ଳ ଗ୍ୟାସ୍ ଦେବ। ବୁଝିଗଲା? ହେଲେ ଯାହା ସହିତ ପ୍ରତିକ୍ରିୟା କରୁ, ଅମ୍ଳ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍, ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହ ପ୍ରତିକ୍ରିୟା କଲେ ସେଇ ଜିନିଷ ଦେଲା, ଲବଣ, ଜଳ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କଲା। ବୁଝିହେଲା? ତାହେଲେ ଏଠି ମୁଁ ନେବି suppose hydrochloric acid plus sodium bicarbonate NaHCO3। ଏକୁ ଯେଉଁଟା Na2CO3 ଆ ପୂର୍ବ ରିଆକ୍ସନ୍ କଲି, ସେଟା ସୋଡ଼ିୟମ୍ କାର୍ବୋନେଟ୍ ସୋଢ଼ା, କିନ୍ତୁ ଇଏ ହେଲା ବାଇକାର୍ବୋନେଟ୍, ବେକିଂ ସୋଡ଼ା ଯେଉଁଟା କୁହାଯିବ, ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଲା। ଇଏ କ'ଣ ଦେଲା ପ୍ରଡ଼କ୍ଟ ଯେ NaCl plus H2O plus CO2। ବର୍ତ୍ତମାନ ୟା ନାଁ ଆସିଲା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ବା ସୋଡ଼ିୟମ୍, ଆମେ ତାକୁ ଲେଖିପାରିବା ବାଇକାର୍ବୋନେଟ୍, ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଲା। ତ ଏବେ ଦେଖ ପିଲେ, ଗୋଟେ ବଢ଼ିଆ ଜିନିଷ ଏଠି କରିବା ଯେ ଯଦି ମୁଁ ଏଠି ଗୋଟେ ମାନେ ଲବଣ ପାଇଛି ଯେ ବର୍ତ୍ତମାନ ଗୋଟେ ତୁମର ଟେକ୍ସଟ ବୁକ୍ରେ ଗୋଟେ ଏକ୍ସଟ୍ରା ଜିନିଷ ଗୋଟେ ଦେଉଛି ଏଠି ଯେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଲା, ବା ଚୂନ ପାଣି ସହିତ ଯେତେବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶାଇବେ, ସେ କ'ଣ ଦେବ? କ୍ୟାଲସିୟମ୍ କାର୍ବୋନେଟ୍, ଯେଉଁଟା ଆମେ ପଢ଼ିଥିବା, ଦୁଧିଆ ବର୍ଣ୍ଣ କରିଦିଏ ଜଳ। ଇଏ ହେଲା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ତା ନାଁ ହେଲା ଚୂନ ପାଣି। ଇଏ ଆସିଲା କ୍ୟାଲସିୟମ୍ କାର୍ବୋନେଟ୍, କ୍ୟାଲସିୟମ୍ କାର୍ବୋନେଟ୍ ହେଲା। ହେଲେ ଏବେ ଓଲଟା ରିଆକ୍ସନ୍ କରିବା। ଦେଖ ପିଲେ, କ୍ୟାଲସିୟମ୍ କାର୍ବୋନେଟ୍କୁ ବର୍ତ୍ତମାନ ମୁଁ ଅଙ୍ଗାରକାମ୍ଳ ଗ୍ୟାସ୍ ଦେଲି ପ୍ଲସ୍ ଜଳ, ଇଏ କ'ଣ ଦେବ? CaHCO3ର ହୋଲ୍ ଟୁ। ୟା ନା କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍। ୟା ନା ଆସିଲା କ୍ୟାଲସିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍ ହେଲା। ଇଏ ଆସିଲା ରିଆକ୍ସନ୍ ତୁମର ଯେ ଅମ୍ଳ ସହିତ ଧାତବ କାର୍ବୋନେଟ୍ ଆଉ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା। ତାପରେ ଆସିଲା ପେଜ୍ ନମ୍ବର 4। ଏଠି କ'ଣ କରିବା ଦେଖ, ଅମ୍ଳ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ମଧ୍ୟରେ ପ୍ରତିକ୍ରିୟା। ଆଉ ଗୋଟେ ରିଆକ୍ସନ୍ ମଧ୍ୟ ଦେଖେଇଛି ସିଏ। ହେଲା, ଧରାଯାଉ ମୁଁ ଗୋଟେ ଅମ୍ଳ ନେବି H2, second reaction, H2SO4, sulphuric acid। Sulphuric ଏସିଡ଼୍କୁ ବର୍ତ୍ତମାନ ମୁଁ ମିଶାଇବି କେଉଁଥିରେ? Sodium hydrogen carbonate, NaHCO3 ହେଲା। ଇଏ ଦେବ କ'ଣ? Sodium sulphate, Na2SO4 plus H2O plus CO2। ଯେହେତୁ ବାଲାନ୍ସ ହେଉନି, ତେଣୁ ଏଠି କ'ଣ କରିବା? NaHCO3 ଆଗରେ 2 ଇଣ୍ଟୁ କରିଦେଲି। ହେଲା, ବର୍ତ୍ତମାନ ଏପଟେ ଆସିଲା କ'ଣ? H2O, ଜଳ ଦୁଇଟି, ଚାରିଟି ହାଇଡ୍ରୋଜେନ୍ ହେଉଛି ଏପଟେ। ବର୍ତ୍ତମାନ କାର୍ବନ ଡାଇଅକ୍ସାଇଡ଼ ଦୁଇଟା କାର୍ବନ ହେଉଛି, ତେଣୁ 2 ଇଣ୍ଟୁ କରିଦେଲି। ତେଣୁ ୟା ନାଁ ଆସିଲା ସୋଡ଼ିୟମ୍ ସଲଫେଟ୍, ସୋଡ଼ିୟମ୍ ସଲଫେଟ୍ ହେଲା, ସୋଡ଼ିୟମ୍ ସଲଫେଟ୍। ଇଏ ହେଲା ସୋଡ଼ିୟମ୍ ବାଇକାର୍ବୋନେଟ୍। ବୁଝିପାରିଲ ପିଲେ? ହେଲେ ବର୍ତ୍ତମାନ ଏଇ ଯେଉଁ ରିଆକ୍ସନ୍ ଆସିଲା, ଆକୁ ଆଉ ଥରେ ଆଉ ଗୋଟେ ରିଆକ୍ସନ୍ ବି ଆମେ ଲେଖିପାରିବା। ଦେଖ ପିଲେ, NaHCO3, sodium ବାଇକାର୍ବୋନେଟ୍କୁ ବର୍ତ୍ତମାନ ମୁଁ କ'ଣ କଲି? ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ୟା ସହିତ ପ୍ରତିକ୍ରିୟା କଲି। ଇଏ ଦେବ କ'ଣ? NaCl plus H2O plus CO2। ତାମାନେ ଏଠି ମୁଖ୍ୟ ଭାବରେ କ'ଣ ବୁଝିଲ ଯେ ଅମ୍ଳ ପ୍ଲସ୍ ଧାତବ କାର୍ବୋନେଟ୍ ହଉ କିମ୍ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ହଉ, ପ୍ରଡ଼କ୍ଟ କ'ଣ ଦେବ ନା ଲବଣ ଯୁକ୍ତ ଜଳ ଯୁକ୍ତ ଅଙ୍ଗାରକାମ୍ଳ ଗ୍ୟାସ୍। ଇଏ ହେଉଛି ମେନ୍ ପାର୍ଟ। ବୁଝିହେଲା ପିଲେ? ତାପରେ ଦେଖିବା ଅମ୍ଳ ଓ କ୍ଷାରର ପରସ୍ପର ପ୍ରତିକ୍ରିୟା ଗୁଡ଼ିକ କ'ଣ। ଅମ୍ଳ କ୍ଷାର ପରସ୍ପର କ'ଣ ପ୍ରତିକ୍ରିୟା କରିଥାନ୍ତି? ଅମ୍ଳ ଓ କ୍ଷାର ର ପରସ୍ପର ପ୍ରତିକ୍ରିୟା ହେଲା, ଯାହାକୁ କହିପାରିବା ଆମେ ଏଇ ରିଆକ୍ସନ୍। ଦେଖ ପିଲେ, ସୂତ୍ର ଲେଖୁଛି, ଅମ୍ଳ ଯୁକ୍ତ କ୍ଷାର, ଇଏ ପ୍ରଡ଼କ୍ଟ କ'ଣ ଦେବ? ଲବଣ ଯୁକ୍ତ ଜଳ। ହେଲା, ଏଇଭଳିଆ ରିଆକ୍ସନକୁ କୁହାଯିବ ପ୍ରଶମନୀକରଣ, ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍, ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ ହେଲା। ତାମାନେ ଅମ୍ଳ କ୍ଷାର ସହ ମିଶି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ପ୍ରଶମନୀକରଣ କୁହାଯାଏ। ହେଲା, ଗୋଟେ ଉଦାହରଣ ନେବା। ମନେକର ମୁଁ ନେଲି HCl aqueous solution ବା ଜଳୀୟ ଦ୍ରବଣ, ଯେଉଁଟା ଲଘୁ ଲବଣାମ୍ଳ, ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ହାଇଡ୍ରୋଜେନ୍ କ୍ଲୋରାଇଡ୍, ତା ସହିତ ମୁଁ ମିଶାଇଲି NaOH, ୟାର ମଧ୍ୟ ଜଳୀୟ ଦ୍ରବଣ। ସେ ଦେବ କ'ଣ? NaCl ସହିତ ମିଶିବ, HOH ସହିତ ମିଶି ଜଳ ସୃଷ୍ଟି କଲା। ତାମାନେ ଆସିଗଲା NaCl plus H2O। ଇଏ ଆସିଗଲା ସୋଡ଼ିୟମ୍ କ୍ଲୋରାଇଡ଼୍ ବା ସୋଡ଼ିୟମ୍ କ୍ଲୋରାଇଡ଼୍ କ'ଣ? ଖାଇବା ଲୁଣ, ଯେଉଁଟା ସାଧାରଣ ଲୁଣ ଆମେ ଯେଉଁଟା କହୁଛେ, ଇଏ ଜଳ। ତେଣୁ ଲବଣ ଜଳ ସୃଷ୍ଟି କଲା। ଏଇ ରିଆକ୍ସନଟା ଆସିଲା ପ୍ରଶମନୀକରଣ। ବୁଝିଗଲା ପିଲେ? ତାପରେ ଦେଖ ପିଲେ, ଆଉ ଗୋଟେ ନେବା। Suppose nitric acid HNO3 plus NaOH, product ଦେଲା କ'ଣ? Sodium nitrate, NaNO3 plus H2O, ଜଳ ସୃଷ୍ଟି କଲା। ୟା ନାଁ ଆସିଲା ସୋଡ଼ିୟମ୍ ନାଇଟ୍ରେଟ୍। ହେଲା, ସୋଡ଼ିୟମ୍ ନାଇଟ୍ରେଟ୍। ତାପରେ ଏମିତି ଭିନ୍ନ ରିଆକ୍ସନ୍ ଅଛି, ଆହୁରି ଅନେକ ରିଆକ୍ସନ୍ସ ଅଛି ପିଲେ। ସପୋଜ୍ ମୁଁ ସଲଫୁରିକ୍ ଏସିଡ଼୍ ଗନ୍ଧକାମ୍ଳ ସହିତ NH4OH, ammonium hydroxide, ଆକୁ ମିଶାଇଲି, ଇଏ ଦେବ କ'ଣ? NH4SO4, NH4ର କ'ଣ ହେବ? ହୋଲ୍ 2 ହେଲା, ୟାକୁ ବାଲାନ୍ସ କରିବାକୁ ପଡ଼ିବ, ପ୍ଲସ୍ H2O। କାରଣ ଆମେ ନବମରେ ଏବେ ମାନେ ପଢ଼ିଛେ ନବମ ଶ୍ରେଣୀରେ ଯେ ଗୋଟେ ଯୌଗିକର ଯେତେବେଳେ ଆମେ ସଂକେତ ଲେଖିବା, ସେତେବେଳେ ପରସ୍ପରର ଯୋଜ୍ୟତାକୁ ନେଇକି ଆଧାର କରିବାକୁ ପଡ଼ିବ। ଏଠି ସଲଫେଟ୍ର ଯୋଜ୍ୟତା 2, ଏପଟୁ ପଳେଇ ଏମୋନିୟମର ଯୋଜ୍ୟତା 1। ଏଠି ମୁଁ ଟିକେ ଜଷ୍ଟ କରୁଛି, NH4 plus SO4 2-। ତେଣୁ ୟାର ଯୋଜ୍ୟତା ୟା ତଳକୁ, ୟାର ଯୋଜ୍ୟତା ଏପଟକୁ ପଳେଇ ଆସେ। ତେଣୁ ଯେତେବେଳେ ଆମେ ଫର୍ମୁଲା ଲେଖିବା, NH4ର ହୋଲ୍ 2 ହେଇଯିବ, SO4 1 ହେଇଯିବ। ୟା ନାଁ ଆସିବ ଏମୋନିୟମ୍ ସଲଫେଟ୍। ୟା ନାଁ ଯେଉଁଟା ଆସିଲା, ୟା ନାଁଟା ଆସିଲା ଏମୋନିୟମ୍ ସଲଫେଟ୍। ହେଲା, ଏମୋନିୟମ୍ ସଲଫେଟ୍। ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ମିଶିଲି, ୟା ନାଁ ଆସିଲା ଏମୋନିୟମ୍ ହାଇଡ୍ରୋକ୍ସାଇଡ୍, ୟା ନାଁ ଆସିଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ମୁଁ ମେନସନ୍ କରିଦେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ୟା ନାଁ ଆସିଲା ଏମୋନିୟମ୍ ହାଇଡ୍ରୋକ୍ସାଇଡ୍। ହେଲା ପିଲେ? ତ ଏଇଭଳି ଭାବରେ ପ୍ରତିକ୍ରିୟା ଗୁଡ଼ିକ ଆମେ ଜାଣିଲେ। ମନେ ରହିଲା? ତ ଏଇ ଜିନିଷ ମୁଁ ବର୍ତ୍ତମାନ ଆଜିର ଭିଡ଼ିଓରେ ତୁମକୁ ତିନୋଟି ରିଆକ୍ସନ୍ ସହିତ ନ୍ୟୁଟ୍ରାଲାଇଜେସନ୍ ରିଆକ୍ସନ୍ କହିଲି। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଧାତବ ଅକ୍ସାଇଡ଼ର ଅମ୍ଳ ସହିତ ପ୍ରତିକ୍ରିୟା, ଆଉ ଧାତବ ଅକ୍ସାଇଡ଼କୁ କାହିଁକି କ୍ଷାରୀୟ ଅକ୍ସାଇଡ଼ କୁହାଯାଏ, ଏବଂ ଅଧାତବ ଅକ୍ସାଇଡ଼ର କ୍ଷାର ସହିତ ପ୍ରତିକ୍ରିୟା ହେଲେ ଅଧାତବ ଅକ୍ସାଇଡ଼ କାହିଁକି ଅମ୍ଳୀୟ ହୋଇଥାଏ। ଆକୁ ଆମେ ପ୍ରଶମନୀକରଣ ଉପରେ ଧ୍ୟାନ ଦେବା ଏବଂ କିଛି ପାଠ୍ୟ ପୁସ୍ତକ ଅନ୍ତର୍ଗତ ପ୍ରଶ୍ନ ଉତ୍ତରକୁ ଆମେ କରିବା। ଠିକ୍ ଅଛି।